ମୋ ନାଁ ଦୀପ୍ତେଶ କୁମାର ପଣ୍ଡା। ମୁଁ second year student, logistic supply chain ମ୍ୟାନେଜମେଣ୍ଟର MBAର।
କ'ଣ ଅସୁବିଧା ହେଇଛି, ଆପଣମାନେ ମୁଖ୍ୟ ଫାଟକ ନିକଟ ଧାରଣାରେ ବସିଥିଲେ?
ମେନ୍ ତ ମିସକଣ୍ଡକ୍ଟ ହେଉଛି। ପରମାନେଣ୍ଟ ଭିସି ଏବେ ଯାଏଁ ନାହାନ୍ତି, ଟେମ୍ପୋରାରୀ ଭିସି ଅଛନ୍ତି। ତାଙ୍କେ ଯାହାକି ମିସକଣ୍ଡକ୍ଟ କରୁଛନ୍ତି। ତାଙ୍କେ ଗୋଟେ ଥର ରେଜିଗ୍ନେସନ୍ ବି ଦେଇଥିଲେ ରେଜିଷ୍ଟର ଥିଲାବେଳେ, ତାଙ୍କୁ ହିଁ ଇନଚାର୍ଜ ଦିଆହେଇଛି ଭିସିର ପୋଷ୍ଟରେ। ମାନେ କେମିତି ଚାଲିଛି ୟୁନିଭର୍ସିଟି ଆପଣ ଜାଣିପାରୁଥିବେ। ମେନ୍ ତ ଫିଲ୍ଡ ନାହିଁ, କିଛି ନାହିଁ। ଯେଉଁଟା ଧର୍ମେନ୍ଦ୍ର ପ୍ରଧାନ ଯେଉଁଟା ଦେଇଥିଲେ, ଯେଉଁ ପାସ୍ କରିଛନ୍ତି, ସେଇଟା ଫିଲ୍ଡ ଆମର ଯେଉଁଟା ଥିଲା ତାର ବିଲ୍ଡିଂ ହେଇଛି, ପିଲାମାନଙ୍କୁ କିଛି ଏଲୋକେସନ୍ ଦିଆହେଇନି, କିଛି ନାହିଁ। ସ୍ପୋର୍ଟସ୍ ଡେ ତାଙ୍କେ ଜାଣିଛନ୍ତି, ହେଲେ ବି ଏବେ ଆଜି ଯାଏଁ ଆମେ 2 ମାସ ହେଲାଣି ପ୍ରୋଟେଷ୍ଟ କରୁଛୁ, ତାଙ୍କୁ କହୁଛୁ, ହେଲେ ବି କିଛି ହେଇପାରୁନାହିଁ ଆଜି।
ଧାରଣାରେ ବସିଥିଲେ, କ'ଣ ସମାଧାନ ହେଇଗଲା, ଉଠି ପଡ଼ିଲେ?
ଧାରଣାରେ ତ ବସିଥିଲୁ, ହେଲେ ସମାଧାନ ତ ହେଇପାରିନାହିଁ। ତାଙ୍କେ ମାଗିଛନ୍ତି 7 ଦିନ, ହେଲେ ଆଜି ଯାଏଁ 7 ଦିନ ପରେ ହିଁ ଜଣାପଡ଼ିବ କ'ଣ ହେଉଛି କ'ଣ ନାହିଁ।
ଆଶା ଅଛି ସମାଧାନ ହେଇଯିବ ବୋଲି?
ଆଶା ତ ନାହିଁ ସାର୍, ହେଲେ ବି ଧୈର୍ଯ୍ୟ ରଖିବାକୁ ପଡ଼ିବ ଆମକୁ, ଆଉ କିଛି ଇଏ ନାହିଁ। ଆଉ ମେନ୍ ତ ଡେ ସ୍କଲର ପିଲାମାନଙ୍କ ପାଇଁ, ହଷ୍ଟେଲ ପିଲା ତ ଯାହା ସମ୍ମୁଖୀନ ହେଉଛନ୍ତି ଅସୁବିଧାର, ଡେ ସ୍କଲର ପିଲା ବି ଯେଉଁଠି ଖାଇବେ, ମେସ୍ ତ ଠିକ୍ ନାହିଁ। ଗେଷ୍ଟ ହାଉସ୍ରେ ଷ୍ଟାଫ୍ ମାନେ ଭଲ ଖାଉଛନ୍ତି, ସେଠି ଷ୍ଟୁଡେଣ୍ଟ ମାନେ ବି ମଝିରେ ଯାଇ ଖାଉଥିଲେ, ସେଇଟା ବି ଆଜିକାଲି ମଝିରେ ବନ୍ଦ କରିଦେଇଛନ୍ତି, ଷ୍ଟୁଡେଣ୍ଟ ମାନେ ଖାଇପାରିବେ ନାହିଁ ବୋଲି। ସେଇଟା କେଉଁଠି ଡେ ସ୍କଲର ପିଲା କ'ଣ ଅସୁବିଧାର ସମ୍ମୁଖୀନ ହେବେ ସବୁବେଳେ? ଖାଦ୍ୟ ଗେଷ୍ଟ ହାଉସ୍ରେ ଭଲ ଅଛି, ବାକି ହଷ୍ଟେଲରେ ନାହିଁ କି ମେସ୍ରେ ନାହିଁ କି କେଉଁଠି ନାହିଁ, ୟୁନିଭର୍ସିଟି କ୍ୟାଣ୍ଟରେ ବି ନାହିଁ, କେଉଁଠି ବି ଭଲ ଖାଇବା ନାହିଁ।
ସେ 7 ଦିନ ପରେ ଯଦି ସମାଧାନ ନ କଲେ ଆଉ ଥରେ ଆପଣ ଇଏ କରିବେ?
ଆଉ ଥରେ ଆମେ ରାସ୍ତାରୋକ କରିବୁ, ଗେଟ୍ ଆଉ ଥରେ ତାଲା ପଡ଼ିବ, ସେତିକି ଆମେ ଅସୁବିଧା।
ଛାତ୍ରଛାତ୍ରୀ ଜୀବନରେ ରାସ୍ତାର କ'ଣ ଭଲ ଲାଗୁଛି?
ଭଲ ତ ଲାଗୁନି ସାର୍, ହେଲେ ମ୍ୟାନେଜମେଣ୍ଟ ଠିକ୍ ନାହିଁ ତ ଆମେ କରିବାକୁ ବାଧ୍ୟ ହେଉଛୁ। ସେଇଟା ଆଉ କିଛି ଆମକୁ ରାସ୍ତା ନାହିଁ।